ନମସ୍କାର। ଶିଳାଶ୍ରୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାସନ୍ତୀ ଦାସ, ସମ୍ପାଦିକା ଶିଳାଶ୍ରୀର, ଏବଂ ମୋର କବିତା ଖୁବ୍ ଭଲ ଲାଗୁଛି। ଖୁବ୍ ଭଲ ଲାଗୁଛି ଏବେ ଜୀବନ ଯେମିତି, ଖୁବ୍ ଭଲ ଲାଗୁଛି ଏବେ ଜୀବନ ଯେମିତି। ନା ମୁଁ ଆଙ୍କୁଛି ଆଉ ମନଶିଲଟରେ କେଉଁ ମିଛ ସ୍ମୃତିର ଚିତ୍ରପଟ, ବର୍ଗକ୍ଷେତ୍ର, ତ୍ରିକୋଣ ଅବା ବୃତ୍ତଚିତ୍ର। ମୁଁ ଆଙ୍କୁନି ଆଉ ବିନ୍ଦୁରେ ବିନ୍ଦୁ ଯୋଡ଼ି ସରଳ ରେଖା ଅବା କିଛି ହିସାବର ଫର୍ଦ୍ଦ। ଏବେ ଦରକାର ପଡ଼ୁନି ଡିଗ୍ରୀ କୋଣର ସହଭାଗିତା। ଆଜି ସବୁ ତୁଚ୍ଛ କରି ମୁଁ ଚାଲିଛି ମୋ ହିସାବର ରାସ୍ତାରେ, ମୋ ଜୀବନର ନନ୍ଦନକାନନରେ ସୁରଭିତ ବାସ୍ନାର ସନ୍ଧାନରେ। ମୁଁ ପ୍ରତୀକ୍ଷା କରୁନି ଆଉ, ମୁଁ ପ୍ରତୀକ୍ଷା କରୁନି ଆଉ ସକାଳ ବା ସଞ୍ଜକୁ, ଜହ୍ନ କି ଅନ୍ଧାରକୁ, ସୁଖ କି ଦୁଃଖକୁ, ସାଥୀ ବା ନିସଙ୍ଗତାକୁ, ଫୁଲ କି ଫଗୁଣକୁ। ମୁଁ ପ୍ରତୀକ୍ଷା କରୁନି ଆଉ ସକାଳ ବା ସଞ୍ଜକୁ, ଜହ୍ନ କି ଅନ୍ଧାରକୁ, ସୁଖ କି ଦୁଃଖକୁ, ସାଥୀ ବା ନିସଙ୍ଗତାକୁ, ଫୁଲ କି ଫଗୁଣକୁ। ମୁଁ ଅନୁଭବ କରୁନି ବୈଶାଖ ବା ବର୍ଷା, ହେମନ୍ତ ବା ଶୀତର ସ୍ପର୍ଶକୁ। ମୋ ଭଳି ମୁଁ ଜୀଇଁବା ଶିଖିଛି ମୋ ଇଚ୍ଛାର ଇଲାକାରେ, ନିର୍ବିକାରରେ, ନିର୍ବିବାଦରେ। ମୋ ସ୍ୱପ୍ନ ସବୁକୁ ମୁଁ ବିସ୍ତାରିତ କରିଛି ଭୂମିରୁ ଭୂମା ପର୍ଯ୍ୟନ୍ତ, ଉନ୍ମୁକ୍ତ କରିଛି ନିର୍ବିଘ୍ନରେ। ଏବେ ନିରାପଦ ଓ ନିଶ୍ଚିନ୍ତ ହୋଇ ଏକ ସରଳ ରେଖାରେ ଜୀବନ ଯେମିତି ଆଙ୍କୁଛି, ଏବେ ନିରାପଦ ଓ ନିଶ୍ଚିନ୍ତ ହୋଇ ଏକ ସରଳ ରେଖାରେ ଜୀବନ ଯେମିତି ଆଙ୍କୁଛି, ମୋତେ ତେଣୁ ଏବେ ଖୁବ୍ ଭଲ ଲାଗୁଛି, ମୋତେ ତେଣୁ ଏବେ ଖୁବ୍ ଭଲ ଲାଗୁଛି, ମୋତେ ତେଣୁ ଏବେ ଖୁବ୍ ଭଲ ଲାଗୁଛି। ଧନ୍ୟବାଦ, ନମସ୍କାର।